ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ବାଟଗାଁ ଗ୍ରାମରେ ଏକ ବାଇକ୍ରୁ ବିଷଧର ସାପକୁ ଉଦ୍ଧାର କଲେ ବନ କର୍ମଚାରୀ ଚିତ୍ତରଞ୍ଜନ ମିରି। ବିଷଧର ସାପଟି ବାଇକ୍ର ଇଞ୍ଜିନ୍ ଭିତରେ ପଶିଥିବାରୁ ବାହାର କରିବା ବହୁତ କଷ୍ଟ ହୋଇଥିଲା। ଶେଷରେ ବନ କର୍ମଚାରୀ ଚିତ୍ତରଞ୍ଜନ ମିରିକୁ ଫୋନରେ ଯୋଗାଯୋଗ କରି ବିଷଧର ସାପକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ବନ କର୍ମଚାରୀଙ୍କ ଏପରି କାର୍ଯ୍ୟକୁ ଏବଂ ସାହସିକତାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରଶଂସିତ ହୋଇଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।